ଜଣେ 36 ବର୍ଷୀୟ ମହିଳାଙ୍କଠାରେ 32 ମ୍ୟୁଟେସନ ଚିହ୍ନଟ ହୋଇଥିବା ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି। ଜଣେ HIV positive ମହିଳାଙ୍କଠାରେ 216 ଦିନ ପର୍ଯ୍ୟନ୍ତ ରହିଥିଲା ଏହି କରୋନା ଏବଂ ଏହି ସମୟରେ ତାଙ୍କଠାରେ 32 ପ୍ରକାରର ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଇଏ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଦର୍ଶକ ବନ୍ଧୁ। ତେବେ ଦକ୍ଷିଣ ଆଫ୍ରିକାର ଅନୁସନ୍ଧାନକାରୀ ଦଳ ଯେଉଁ ଉନ୍ନତ HIV ଥିବା ଜଣେ 36 ବର୍ଷୀୟ ମହିଳାଙ୍କଠାରେ ଏହି ବିପଜ୍ଜନକ କରୋନା ଭାଇରସର ମ୍ୟୁଟେସନ ପାଇଛନ୍ତି। ମେଡ୍ ଆର୍ ଏକ୍ସଆଇଭି ଜର୍ନାଲରେ ଏକ ଷ୍ଟଡିର ରିପୋର୍ଟରେ ଏହା କୁହାଯାଇଛି ଏବଂ ମହିଳା ଜଣକ 2006ରେ ଏଚ୍ଆଇଭିରେ ପୀଡ଼ିତ ହୋଇଥିଲେ। 2020ରେ ସେପ୍ଟେମ୍ବରରେ ତାଙ୍କୁ କୋଭିଡ ହୋଇଥିଲା। କୋଭିଡ-19ରେ ସେ ସଂକ୍ରମିତ ହୋଇଥିଲେ। ମହିଳାଙ୍କଠାରେ E484K mutation, E484K mutation ଦେଖାଦେଇଛି, ଯାହା ଆଲଫା ଭ୍ୟାରିଏଣ୍ଟ B.1.1.7ର ଅଂଶ, ଯାହାକି ୟୁକେରେ ପ୍ରଥମ ଦେଖାଦେଇଥିଲା। ଏବଂ ସେଭଳି ସାଉଥ ଆଫ୍ରିକାର N510Y mutation, ଯାହାକି ବିଟା ଭ୍ୟାରିଏଣ୍ଟ B.1.315ର ଅଂଶ। ତେବେ ମହିଳା ଜଣଙ୍କଠାରେ ଦେଖାଦେଇଥିବା ଏହି ଷ୍ଟ୍ରେନ୍ ଅନ୍ୟମାନଙ୍କ ପାଖକୁ ଯାଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଇଏ ଗୋଟିଏ ଯେଉଁ ବିଭିନ୍ନ ପ୍ରକାରର ଭ୍ୟାରିଏଣ୍ଟ ଦେଖାଦେଇଛି, 32ଟି ମ୍ୟୁଟେସନ ଜଣେ ମହିଳାଙ୍କ ଦେହରେ, ଇଏ ନିହାତି ଭାବରେ ଗୋଟେ ବିରଳ ଘଟଣା ଆମେ କହିପାରିବା, ପ୍ରଫେସର ମହାପାତ୍ର?
ନମସ୍କାର। ଇଏ ବିରଳ ମୁଁ ଆଶ୍ଚର୍ଯ୍ୟ ନୁହେଁ। କାହିଁକି ନା HIV ର ଫୁଲ ଫର୍ମ ହେଲା ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। ମାନେ ଏ ଭାଇରସଟି ରହିଲେ ଇମ୍ୟୁନିଟିର ଡେଫିସିଏନ୍ସି ହେଇଯାଏ, ଇମ୍ୟୁନିଟି ବହୁତ କମିଯାଏ। ତେଣୁ ଏଇ ଯେତେବେଳେ HIV ଭାଇରସଟି ହୁଏ, ସଂକ୍ରମିତ ଲୋକଙ୍କ ପାଖରେ ନାନା ପ୍ରକାର ଇନଫେକ୍ସନ ଦେଖାଯାଏ। ତେବେ କରୋନା ଭାଇରସର ଜଣା କି ଏଇଟା ରେସ୍ପିରେଟରୀ ଭାଇରସ, ଇଏ ମ୍ୟୁଟେସନ ନିଏ। ତେଣୁ ଯେତେବେଳେ ସେଇ ହୋଷ୍ଟ ତାଙ୍କୁ ମିଳିଲା ଯିଏକି ଇମ୍ୟୁନୋଲୋଜିକାଲି ଡେଫିସିଏଣ୍ଟ, ତାଙ୍କ ପାଖରେ ଏଇ ପ୍ରକାର ମ୍ୟୁଟେସନ ନବା ଆଉ ଅନ୍ୟ ଇନଫେକ୍ସନ ହବା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। କିନ୍ତୁ ସାବଧାନ ହବାକୁ ପଡିବ, ସେ ମହିଳାଙ୍କଠୁ ଯଦି ଅନ୍ୟ କୁଆଡେ ସ୍ପ୍ରେଡ ହେଇଥିବ, ତାହେଲେ ବିପଜ୍ଜନକ କଥା ହବ।
ପ୍ରଫେସର ମହାପାତ୍ର, ଅନ୍ୟପଟେ ଯଦି ଆମେ ଦେଖିବା, ସେଇ ମହିଳାଙ୍କ ଦେହରେ 216 ଦିନ ଭାଇରସ ରହିଛି। କୋଭିଡ-19 ସେ 216 ଦିନ ଧରି ଆକ୍ରାନ୍ତ ଥିଲେ ଏବଂ ତାପରେ ଯେତେବେଳେ 32 ମ୍ୟୁଟେସନ, ବିଭିନ୍ନ ବିଭିନ୍ନ ଭ୍ୟାରିଏଣ୍ଟ ଚିହ୍ନଟ ହେଉଛନ୍ତି, ନିହାତି ଭାବରେ ଇଏ ଗୋଟିଏ ବିପଜ୍ଜନକ ସ୍ଥିତି ନୁହେଁ କି ସେ ମହିଳାଙ୍କ ପାଇଁ?
ମହିଳାଙ୍କ ପାଇଁ ବିପଜ୍ଜନକ ସ୍ଥିତି। HIV ଇନଫେକ୍ସନରେ ତାଙ୍କର ନମ୍ବର, ତାଙ୍କ ବଞ୍ଚିବାର କାଉଣ୍ଟ ହେଇଯାଇଛି। ତେଣୁ ସେଥିରେ ବ୍ୟସ୍ତ ହୁଅନା। ଅବଶ୍ୟ ଆଜିକାଲି ଲୋକେ ରିକଭର କରୁନାହାନ୍ତି ତ ଲମ୍ବା ବଞ୍ଚି ଯାଉଛନ୍ତି। ମେଡିସିନରେ ଆପଣଙ୍କ ଲାଇଫଟା ବଢିଯିବ। କିନ୍ତୁ ଦ୍ୱିତୀୟ କଥା ହଉଛି, ଏଥିରେ ଯୋଉ ଏତେ ପ୍ରକାର ମ୍ୟୁଟେସନ, ଏତେ ପ୍ରକାର ଭାଇରସ ଇନଫେକ୍ସନ, ଏଇଟା HIV ରେ ଦେଖାଯାଏ। କିନ୍ତୁ ଏଇ ପ୍ରକାର ଯୋଉ ଆବିଷ୍କାରଟି ସେ କଲେ ଯେ 32 ମ୍ୟୁଟେସନ, ଏଇଟା ନିଶ୍ଚୟ ଭାବରେ ଡରେଇବ ଆମମାନଙ୍କୁ।
ଓକେ, ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ HIV ରେ ଏମିତି ଦେଖାଯାଏ, ତ ଇଏ ପ୍ରକୃତରେ କେତେ ଘାତକ ସାବ୍ୟସ୍ତ ହୋଇପାରେ?
HIV virus ଲାଗି, HIV ଭାଇରସଟାର କିଛି ନାହିଁ ଆଜ୍ଞା। ତାର ଯୋଗୁଁ HIV infection ଲାଗି ଅନ୍ୟ ଯୋଉ ପାଥୋଜେନଙ୍କର ଇନଫେକ୍ସନ ହୁଏ, ଫଙ୍ଗାଲ ଇନଫେକ୍ସନ ହବ, ଅନ୍ୟ ଭାଇରାଲ ଇନଫେକ୍ସନ ହବ, ଅନ୍ୟ ବ୍ୟାକ୍ଟେରିଆଲ ଇନଫେକ୍ସନ, ତା ଲାଗି ତାଙ୍କର ମୃତ୍ୟୁ ହୁଏ। HIV ଲାଗି କେବେ କାହାର ମୃତ୍ୟୁ ନାହିଁ। ସେ ଭାଇରସଟି ବଡ ଇନୋସେଣ୍ଟ ଭାଇରସ, କିନ୍ତୁ ସେ ଯୋଉ ଇମ୍ୟୁନୋ ସପ୍ରେସନ କରିଦିଏ, ଅନ୍ୟ ଇନଫେକ୍ସନ ତା ଦେହରେ ପଶିଯାଏ। ଆଉ ତାଙ୍କ ଲାଗି ତାଙ୍କର ମୃତ୍ୟୁ ହୁଏ।
ଆଜ୍ଞା, ପ୍ରଫେସର ମହାପାତ୍ର, ଯଦି ଆମେ ଅନ୍ୟପଟେ ଦେଖିବା, ତେବେ ମହିଳାଙ୍କ ଦେହରେ ଯେଉଁ ଷ୍ଟ୍ରେନ୍ ଦେଖାଦେଇଛି, ତେବେ ଇଏ ଆଉ କାହାକୁ ଇନଫେକ୍ଟ କରିଛନ୍ତି କି ସେ ମହିଳା ଜଣକ, ବର୍ତ୍ତମାନ ତ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ସେମିତି ହୋଇଥାଏ, ଆଉ ଅନ୍ୟମାନଙ୍କୁ ଯଦି ଅନ୍ୟମାନେ ମହିଳାଙ୍କ ଦ୍ୱାରା ଇନଫେକ୍ଟେଡ ହେଇଥାନ୍ତି, ତେବେ ତାଙ୍କ ଶରୀରରେ ଇଏ କେମିତି ପ୍ରକାରର ଦେଖାଦେବ? ଇଏ କେତେ ଘାତକ ସାବ୍ୟସ୍ତ ହୋଇପାରେ ତାଙ୍କ ଅନ୍ୟମାନଙ୍କ ବଡିରେ?
ତାର ଆକ୍ଚୁଆଲି ହିଷ୍ଟ୍ରି ନବାକୁ ପଡିବ, ଅବଜର୍ଭ କରିବାକୁ ପଡିବ ତା near and dear one. HIV ଦେଖନ୍ତୁ, HIV ଟା ସେକ୍ସ ଜନିତ ରୋଗ।
ତେଣୁ ତାର ପ୍ରଫେସନ କଣ, ସେ ହାଉସ ୱାଇଫ କି ଗୋଟେ ପ୍ରଫେସନାଲ କମର୍ସିଆଲ ୱାର୍କର, ସେଇଟା ବୁଝିବାକୁ ପଡିବ। ଯଦି କମର୍ସିଆଲ ୱାର୍କର ହେଇଥିବ, ତା ପାଖକୁ କଷ୍ଟମର କିଏ ଆସିଥିବେ, ଏବଂ ଯଦି ହାଉସ ୱାଇଫ ହେଇଥିବ, ତା ପିଲାଙ୍କୁ ଯଦି ହେଇଥିବ ଏବଂ ତାର ହଜବେଣ୍ଡକୁ ଯଦି ହେଇଥିବ, ତାହେଲେ ସେମାନଙ୍କ ପାଖରେ ଇନଫେକ୍ସନ କରୋନା ଭାଇରସ ନିଶ୍ଚୟ ରୂପରେ ଯିବ। ତାପରେ ସେ କଣ ହବ କି ଏଇଟା ଡିଟେଲ ଷ୍ଟଡିଟା ନ ବାହାରିଲା ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ କହିପାରିବାନି। ହୟତ ସେ HIV patient isolated ହେଇକି ଅଛନ୍ତି, ତେଣୁ କାହାକୁ ବି ଇନଫେକ୍ସନ ନ ହେଇଥାଇପାରେ। ଆମକୁ ଡିଟେଲ ରିପୋର୍ଟ ନ ମିଳିଲେ କିଛି ଗେସ୍ କରିହବନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।